ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆନନ୍ଦପୁର ଠାରେ ଗଣକବି ବୈଷ୍ଣବ ପାଣିଙ୍କର 140ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ସ୍ଥିତ ଆନନ୍ଦପୁର ଉପରା ବିଦ୍ୟାଳୟ ପରିସରରେ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟକ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର ଯୋଗଦେଇ ଗଣକବି ବୈଷ୍ଣବ ପାଣି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ ବୋଲି ମତପୋଷଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ବୈଷ୍ଣବ ପାଣି ଗବେଷକ ସୁରେନ୍ଦ୍ର ମୋହନ ମିଶ୍ର, ସମ୍ମାନିତ ବକ୍ତା ଭାବେ କବି ବିଶ୍ୱେଶ୍ୱର ମହାନ୍ତି, ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ନିଶ୍ଚିନ୍ତ କୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଅଧ୍ୟାପକ ନିଖିଳେଶ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ପୂର୍ବତନ ସରପଞ୍ଚ ଲଲିତ ମୋହନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରୀରାମ ସାଂସ୍କୃତିକ ଯୁବକ ପରିଷଦ ପକ୍ଷରୁ ସୀତା ବନବାସ ଓ ମା ଦହଲିଆ ଯୁବକ ପରିଷଦ ପକ୍ଷରୁ ଶନି ଲକ୍ଷ୍ମୀ କଳି ପାଣିଙ୍କ ରଚିତ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାଣି ସଂସଦର ସାଧାରଣ ସମ୍ପାଦକ ହୃଷିକେଶ ସ୍ୱାଇଁ, ପନଙ୍ଗ ଭୂଷଣ ଦାସ, ସରପଞ୍ଚ ରେଣୁବାଳା ଭୂୟାଁ, ସମିତି ସଭ୍ୟା ଭବାନୀ ଶଙ୍କର ବେହେରାଙ୍କ ସମେତ ଅନୁଷ୍ଠାନର ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି 140ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଉତ୍ସବରେ ମୁଁ ନିଜେ ଉପସ୍ଥିତ ହେଇଛି ଏବଂ ମାନ୍ୟବର ପୂର୍ବତନ ମନ୍ତ୍ରୀ, ମାହାଙ୍ଗାର ଦକ୍ଷ ବିଧାୟକ ମାନ୍ୟବର ପ୍ରତାପ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଭଳି ଜଣେ ମହାନ ସନ୍ଥ କବି ଭଳିଆ ତାଙ୍କ ଜୀବନ ଯାଇଛି, ଜୀବନ କଷ୍ଟ ପାଇଛନ୍ତି, ଜୀବନରେ ଦୁଃଖମୟ ଜୀବନ ଯାଇଛି। ତାର ଭିତରେ କାବ୍ୟିକ ପ୍ରତିଭାର ଯେଉଁ ପରିଚୟ ସେ ଦେଇଛନ୍ତି, ନିର୍ଭୀକ ଭାବରେ ସବୁ ତାଙ୍କ ରଚନା ଶୈଳୀରେ ଲେଖିଛନ୍ତି, ଲେଖିଦେଇ ଅମୂଲ୍ୟ ଦାନ ଓଡ଼ିଆ ପାଠକମାନଙ୍କ ପାଖକୁ ଦେଇ ଦେଇ ଯାଇଛନ୍ତି, ଯେଉଁଥିପାଇଁ କି ତାହା ଅସରନ୍ତି ଭଣ୍ଡାର ହିସାବରେ ଆମ ପାଖରେ ରହିଛି। ଆଉ ଏଇଭଳି ଜଣେ ମହାନ କବିଙ୍କର ଯେଉଁ ଇଂରାଜୀରେ ଅନୁବାଦ ହେଉଛି ତାଙ୍କର କାବ୍ୟ ଖଣ୍ଡମାନ, ଯେଉଁଥିପାଇଁ କି ତାହା ମଧ୍ୟ ଗୋଟେ ସମୟରେ ଖାଲି ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରକୁ ଏହା ବିଦିତ ହେଇପାରିବ ବୋଲି ମୋର ବିଶ୍ୱାସ ଅଛି। ଏବଂ ଏଠି ପ୍ରସ୍ତାବ ଆସିଲା ଯେ ଗଣକବିଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଠି ଅଛି, ଏ ତାଙ୍କ ନିଜ ଜନ୍ମସ୍ଥାନରେ, ଜନ୍ମପୀଠରେ ଅଛି, ତାକୁ ସ୍ଥାୟୀ ଭାବରେ କେମିତି ସୁରକ୍ଷିତ ରଖାଯାଇପାରିବ, ଯାହା ପ୍ରସ୍ତାବ ଆସିଛି, ତାକୁ ମାନ୍ୟବର ପ୍ରତାପ ଭାଇ ଆଉ ମୁଁ ମିଳିତ ଭାବରେ ଉଦ୍ୟମ ରଖିକରି, ଉଦ୍ୟମ କରିକି ତାକୁ ଆମେ ତାର ସମସ୍ତ ସଂରକ୍ଷଣ ବ୍ୟବସ୍ଥା କରିବା ପଦକ୍ଷେପ ନେବା।
କିମ୍ବଦନ୍ତୀ ଯାତ୍ରାକାର ଏବଂ ଅବିଶ୍ୱାସନୀୟ ଗୀତାଭିନୟର ଜଣେ ସ୍ରଷ୍ଟାଙ୍କୁ ବିଶ୍ୱବ୍ୟାପ୍ତି କରିବା ପାଇଁ ତାଙ୍କ ଲେଖାମାନଙ୍କର, ସବୁ ଲେଖାମାନଙ୍କର ଇଂରାଜୀ ଅନୁବାଦ ହେବା ଦରକାର ଏବଂ ବିଶେଷ କରି ତାଙ୍କର ଜୀବନୀକୁ ଇଂରାଜୀରେ ଅନୁବାଦ କରିବା ନିହାତି ଆବଶ୍ୟକ। କାହିଁକି ନା ଯଦି ସେକ୍ସପିୟରଙ୍କ ସହିତ ତାଙ୍କୁ ତୁଳନା କରାଯାଏ ବା ଗ୍ରୀକ ନାଟ୍ୟକାର ସଫୋକ୍ଲିସଙ୍କ ସହିତ ତାଙ୍କୁ ତୁଳନା କରାଯାଏ କିମ୍ବା ଆମେରିକୀୟ ନାଟ୍ୟକାରମାନଙ୍କ ସହିତ ଯଦି ତାଙ୍କୁ ତୁଳନା କରାଯାଏ ବା ଏବେକାର ଯିଏ ନୋବେଲ ପ୍ରାଇଜ ପାଇଛନ୍ତି ଆମର ବବ୍ ଡିଲାନ ହୁଅନ୍ତୁ ବା ସେ ଇଟାଲୀର ଡୋରିଓଫୋ ହୁଅନ୍ତୁ, ଏ ସମସ୍ତଙ୍କୁ ଯଦି ତାଙ୍କ ସହିତ ତୁଳନା କରାଯାଏ, ବାସ୍ତବରେ ମୋ ମତରେ ବହୁତ ଉର୍ଦ୍ଧ୍ୱକୁ ଯିବେ ଗଣକବି ବୈଷ୍ଣବ ପାଣି। ଏବଂ ଏଇ ଯୋଉ ସାମୂହିକ ପ୍ରଚେଷ୍ଟା ହଉଛି, ଏଇ ଯୋଉ ଗଣ ଉତ୍ସବ ମାହାଙ୍ଗାରୁ ଆରମ୍ଭ ହେଇଛି, ଏକୁ ରାଜ୍ୟ ଉତ୍ସବ ନୁହେଁ, ଇଏ ବିଶ୍ୱବ୍ୟାପ୍ତି ହେବା ଦରକାର। ଏବଂ ସେଥିପାଇଁ ଆମର ମାନ୍ୟବର ବିଧାୟକଙ୍କର ଯୋଉ ପ୍ରଚେଷ୍ଟା ସେ ନିଶ୍ଚୟ ପ୍ରଶଂସନୀୟ। ଏବଂ ଏ ଲୋକମାନଙ୍କର ଏଇ ଯୋଉ ଉତ୍ସାହ, ଏଇ ଯୋଉ ଉଦ୍ଦୀପନା, ଏଇଭଳି ମାତ୍ରାରେ ଏତେ ସଂଖ୍ୟାରେ ଉପସ୍ଥିତ ରହିକି ମଧ୍ୟରାତ୍ରି ପର୍ଯ୍ୟନ୍ତ ଏବଂ ସାରା ରାତ୍ରି ବି ତାଙ୍କର ଯାତ୍ରା, ତାଙ୍କର ଗୀତାଭିନୟ, ତାଙ୍କର ଗୀତିନାଟ୍ୟକୁ ଉପଭୋଗ କରିବା, ଇଏ ଗୋଟେ ଅତ୍ୟନ୍ତ ଶୁଭ ଲକ୍ଷଣ। ଯେତେବେଳେ ସାଂସ୍କୃତିକ ବିଘଟନ ଘଟୁଛି ସମଗ୍ର ଭାରତବର୍ଷରେ, ସେତେବେଳେ ଗଣକବିଙ୍କ ଜନ୍ମସ୍ଥାନରେ ଏଇଭଳି ଗୋଟେ ଉତ୍ତରଣ, ଏଇଭଳି ଗୋଟେ ଉନ୍ମେଷ ସର୍ବାଗ୍ରେ ଅଭିନନ୍ଦନୀୟ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ଏ ଅନୁଷ୍ଠାନର ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦର ଯୋଉ ବନ୍ଧୁମାନେ ଅଛନ୍ତି ୟା ସହିତ ସମ୍ପୃକ୍ତ ହେଇକି ଏବଂ ଯୋଉମାନେ ଏକୁ ଆଗକୁ ଆଗକୁ ନବାକୁ ଚେଷ୍ଟିତ ଅଛନ୍ତି ଏବଂ ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ, ପ୍ରେରଣାରେ, ଏ ସମସ୍ତେ ଧନ୍ୟବାଦ। ଆଉ ସମସ୍ତଙ୍କୁ ମୁଁ ଆଉ ଥରେ କୃତଜ୍ଞତା ଜଣାଉଛି।
ଜାଗରଣ ସୃଷ୍ଟି କରିଛନ୍ତି ଏ ମଞ୍ଚରୁ ଆମେ ଶ୍ରୀଯୁକ୍ତ ଜେନାଙ୍କୁ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।